ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ମା ପୁଅ ବାହାରି ସାରିଲୁ, ଯିବୁ ବୋଲି ଭୁବନେଶ୍ୱର। ତ ପୁଅକୁ ଟିକେ ଥଣ୍ଡା ହେଇଯାଇଛି ଆଉ ସେ ବହୁତ ନଟଖଟ ମଧ୍ୟ ହେଉଛି। ଦେଖନ୍ତୁ କେମିତି କ୍ୟାମେରା ଆଗରେ କେମିତି ହେଉଛି। ତ ତାକୁ ଏବେ ମୁଁ ଡ୍ରେସ୍ ପତ୍ର ପିନ୍ଧେଇ ଦେଇକି, ମୁଁ ତ ଲୁଗା ପିନ୍ଧି ସାରିଲିଣି। ଆଉ ଏବେ ଆମେ ଯିବୁ ଭୁବନେଶ୍ୱର। ବୋଉ ଏଠି ଆମର ଚାଉଳ ଦେଉଛନ୍ତି, ଆମେ ଆଣିବୁ ବୋଲି ଅରୁଆ ଚାଉଳ। ଆଉ ପୁଅ କେମିତି ମୋର ବ୍ୟାଗ୍ ଧରୁଛି ଆଉ ଦେଖନ୍ତୁ। ତାପରେ ଆମେ ଟିକେ ମଝି ରାସ୍ତାରେ ଅଟକେଇକି ଟିକେ ଦେଖିଲୁ, ବହୁତ ଜୋରେ ଖରା ହେଉଛି ମଧ୍ୟ, ଆଉ ଟିକେ ଭିଡ଼ିଓ କରିଦେଲୁ। ଆଉ ଭିଡ଼ିଓ ଫିଡ଼ିଓ କଲା ଭିତରେ ପୁଅ କହିଲା, "ନା ନା ନା ମାମା, ଭିଡ଼ିଓ କରନି, ଚାଲ ପଳେଇବା।" ତ ଆମେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିଲି। ଆସିଲା ବାଟରେ ଟିକେ ଯେହେତୁ ଖରା ପ୍ରବଳ ଥିଲା, ତାକୁ ଟିକେ ଥଣ୍ଡା ମୁଁ ଦେଲି ଆଉ ମୁଁ ଟିକେ ଚାହା ମଧ୍ୟ ପିଇଦେଲି। ତ ମା ପୁଅ ଚାହା ଥଣ୍ଡା ପାଣି ପିଇ ଦେଇକି ଭୁବନେଶ୍ୱର ପଳେଇ ଆସିଲୁ। ତ ଦେଖନ୍ତୁ, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଦେଖନ୍ତୁ, ଜିଜା କାମରେ ଲାଗିଯାଇଛନ୍ତି। ଆମେ ମା ପୁଅ ଟିକେ ମସ୍ତି କଲୁ। ତା କାମ ସାରିଲା ପରେ ମୁଁ ତାକୁ ନେଲି ଖାଇବା ପାଇଁ। ଆଜି ଆମ ଖାଇବାରେ ଭାତ, ଡାଲି, ପନିର ତରକାରୀ, ପାମ୍ପଡ଼, ଖଟା ଟିକେ। ତା ପାଇଁ ଟିକେ ସାଧା ହିଁ ହେଇଛି। ତ ସେ ଖାଇସାରିଲା ପରେ ଟିକେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ପିଇସା ଟିକେ ଆଣିଲେ ରୋଲ୍। ତ ତାକୁ ମୁଁ ଦେଉଛି ଖାଇବା ପାଇଁ ପୁଅକୁ, କିନ୍ତୁ ସେ ଖାଉନି। ତ ମୁଁ ଏକା ଏକା ଖାଇଦେଇକି ଆମେ ମା ପୁଅ ଗଲୁ ପାଠ ପଢ଼ିବା ପାଇଁ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।